ସାରା ଦେଶର ଫୋକସ୍ରେ ଏବେ ଭବାନୀପୁର। ପଶ୍ଚିମବଙ୍ଗ ମଇଦାନର ହଟ୍ ସିଟ୍ ଭବାନୀପୁର ଆସନ ଉପରେ ସମସ୍ତଙ୍କର ରହିଛି ନଜର, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଏହି ଆସନରେ ଲଢ଼ୁଛନ୍ତି। ପଶ୍ଚିମବଙ୍ଗ ଭବାନୀପୁରର 77 ନମ୍ବର ବୁଥରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସକାଳୁ ମମତା ଯାଇ ବୁଥ ଜଗିଥିବାର ଦେଖିବାକୁ ମିଳିଛି। ସେପଟେ ବିଜେପି ପ୍ରାର୍ଥୀ ଯିଏକି ଶୁଭେନ୍ଦୁ ଅଧିକାରୀ ମଧ୍ୟ ଭବାନୀପୁରରେ ପହଞ୍ଚିଛନ୍ତି। ମମତା ବାନାର୍ଜୀ ଭବାନୀପୁରର ବିଭିନ୍ନ ବୁଥ ବୁଲିବାକୁ ବିରୋଧ କରିଛନ୍ତି। ମମତା ବାନାର୍ଜୀ ଏଠାରେ କାହିଁକି ବୁଲୁଛନ୍ତି ବୋଲି ଶୁଭେନ୍ଦୁ ପ୍ରଶ୍ନ କରିଛନ୍ତି। ନିର୍ବାଚନ ସମୟରେ ମମତା ବାନାର୍ଜୀ ଭୋଟରଙ୍କୁ ଭୟ ଏବଂ ଧମକାଉଥିବା ଅଭିଯୋଗ ହୋଇଛି। ତେବେ ଏହି ଦୁଇଟି ଆସନ ଭବାନୀପୁର ଏବଂ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଗତ ନିର୍ବାଚନରେ, ପଶ୍ଚିମବଙ୍ଗ ନିର୍ବାଚନରେ ହଟସିଟ୍ ରହିଥିଲା ନନ୍ଦୀଗ୍ରାମ, କାରଣ ନନ୍ଦୀଗ୍ରାମ ଆସନରୁ ହାରିଥିଲେ ମମତା। ତୃଣମୂଳ କଂଗ୍ରେସର ବିଦ୍ରୋହୀ ନେତା ତଥା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ପରାଜୟ ହୋଇଥିଲେ। ଏହାପରେ ଉପନିର୍ବାଚନରେ ପୁଣି ମମତା ଜିତିଥିଲେ। ଏଥର ଭବାନୀପୁରରେ ପୁଣି ମମତା ଶୁଭେନ୍ଦୁଙ୍କ ମଧ୍ୟରେ ଇଏ ମୁକାବିଲା ହେଉଛି। ଆଉ ଆଜି ଭୋଟ ଚାଲିଥିବା ବେଳେ ମମତା ଶୁଭେନ୍ଦୁ ମୁହାଁମୁହିଁ ହୋଇଛନ୍ତି। ଇଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି, ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ତ ଅନ୍ୟପଟେ ମମତା ଶୁଭେନ୍ଦୁଙ୍କର ମଧ୍ୟ କଡ଼ା ଟକ୍କର ସାମ୍ନାକୁ ଆସୁଛି। ଭବାନୀପୁର ଯେଉଁ ସ୍ଥାନ ରହିଛି, ସେଇ ସ୍ଥାନକୁ ନେଇ, ତାକୁ ନେଇ ବର୍ତ୍ତମାନ ପୁରା ସାରା ଦେଶ ଫୋକସ୍ ରହିଛି, କାରଣ ପଶ୍ଚିମବଙ୍ଗ ମଇଦାନର ହଟ୍ ସିଟ୍ ହେଉଛି ଏହି ଭବାନୀପୁର ଆସନ। ଆଉ ଏଠି ରହୁଛି ସମସ୍ତଙ୍କର ନଜର, କାରଣ ଏଠୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀ ହିଁ ଆସନରେ ଲଢ଼ୁଛନ୍ତି। ପଶ୍ଚିମବଙ୍ଗ ଭବାନୀପୁରର 77 ନମ୍ବର ବୁଥରେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିଛନ୍ତି ଆଉ ସକାଳୁ ଯାଇ ସେ ଜଗିଛନ୍ତି, ଯାହା ସୂଚନା ରହୁଛି ବୁଥ ଜଗିଥିବାର ଦେଖିବାକୁ ମିଳିଛି। ସେପଟେ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ ମଧ୍ୟ ଭବାନୀପୁରରେ ପହଞ୍ଚିଛନ୍ତି, କିନ୍ତୁ ମମତା ବାନାର୍ଜୀ ଭବାନୀପୁରର ବିଭିନ୍ନ ବୁଥ ବୁଲିବାକୁ ସେ ବିରୋଧ କରିଛନ୍ତି।
वो क्या बैठेगा, क्या खड़ा होगा, किसको डराएगा, किसको प्यार करेगा, वो उनको पूछिए ना। मुझे पूछने का कोई जरूरत नहीं। मैं तो देख रहा हूँ वोट अच्छा हो रहा है। अब तक 25% वोट पड़ गया है, 90% वोट पड़ जाएगा। जनता जाग चुका है, ये जाने वाला है।
যা অত্যাচার করছে এই সিআরপিএফ। দেখো, কোর্টের একটা অর্ডার আছে, বলছে কোর্টের অর্ডার মানবো না। আমরা কন্টেম্পট অফ কোর্টেরও নোটিশ দিয়েছি, তা সত্ত্বেও কতগুলো অবজারভার এসেছে বাইরে থেকে, বিজেপি যা বলছে তাই করছে। তুমি চক্রবেড়িয়ে গিয়ে দেখেছো, আমাদের সব পোস্টার খুলে দিয়েছে সব। এইভাবে ভোট হয়? ভোট তো মানুষ দেবে, পুলিশ দেবে না, সিকিউরিটিও দেবে না। আর কয়েকজনকে নতুন নিয়ে এসছে, তারা যা ইচ্ছে করে যাচ্ছে, টেরারিজম করছে এলাকায়। এরপরে তো চলে যাবে।